ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଲାଇଟ୍ ଇୟର୍ସ ଯାଏଁ ବ୍ୟାପିଛି, ଯେଉଁଠି 10,000 କୋଟି ତାରା ଆଉ 10,000 କୋଟି ଗ୍ରହ ରୁହନ୍ତି। ଆପଣ କେବେ ବି ରାତିରେ ଏହାକୁ ଦେଖିପାରିବେ ନାହିଁ, କାହିଁକି ନା 99% ତାରା ଯାହା ଆମେ ଦେଖୁଛେ, ତାହା କେବଳ ଏହି ଛୋଟ ଏରିଆରେ ଅଛନ୍ତି। କିନ୍ତୁ ଏତେ ବଡ଼ ଗ୍ୟାଲେକ୍ସି କିଛି ବି ନାହିଁ, ଯାହାର ଆମ ଗ୍ୟାଲେକ୍ସି ବି ଗୋଟେ ଛୋଟ ଅଂଶ। ଜୁମ୍ ଆଉଟ୍ କଲେ ଦେଖିପାରିବା ଯାହାକୁ ଆମେ କହୁଛେ ଲୋକାଲ ଗ୍ରୁପ ଅଫ୍ ଗ୍ୟାଲେକ୍ସି। ଏହା ଆମ ସ୍ପେସ୍ର ଏକ ଏମିତି ଅଂଶ ଯେଉଁଥିରେ 54 ଗ୍ୟାଲେକ୍ସିର କଲେକ୍ସନ ଅଟେ, ଯାହା ବ୍ୟାପିଛି 1 କୋଟି ଲାଇଟ୍ ଇୟର୍ସ ମଧ୍ୟ। ଅଧିକ ଜୁମ୍ ଆଉଟ୍ କଲେ ଦେଖିବା ଭେଗ୍ରସ୍ ସୁପର କ୍ଲଷ୍ଟର, ଯାହାକି ଲୋକାଲ ଗ୍ରୁପ ଅଫ୍ ଗ୍ୟାଲେକ୍ସି ଠାରୁ ବହୁତ ବଡ଼। ଏହାର ଗୋଟିଏ କୋଣରୁ ଅନ୍ୟ କୋଣର ଦୂରତା ହେଉଛି ପ୍ରାୟ 11 କୋଟି ଲାଇଟ୍ ଇୟର୍ସ। କିନ୍ତୁ ଏହି ଭେଗ୍ରସ୍ ସୁପର କ୍ଲଷ୍ଟର କେବଳ ଏକ ଛୋଟ ଶିମ୍ବ ମଞ୍ଜି ସଦୃଶ୍ୟ ବଡ଼ ଲାନିକିଆ ସୁପର କ୍ଲଷ୍ଟରର। ଏହା ଆମ ଗ୍ୟାଲେକ୍ସି ଭଳି 1 ଲକ୍ଷ ଗ୍ୟାଲେକ୍ସିର ଘର। କିନ୍ତୁ ଏହି କ୍ଲଷ୍ଟର କେବଳ କିଛି ଅଂଶ ମାତ୍ର ଆମ ଅବଜରଭେବଲ ୟୁନିଭର୍ସର, ଯାହାକି ଆମେ ଦେଖିପାରୁଛେ। ଏହି ୟୁନିଭର୍ସରେ ପ୍ରାୟ 2 ଲକ୍ଷ କୋଟି ଗ୍ୟାଲେକ୍ସି ଅଛି ଏବଂ ଏହି ଗ୍ୟାଲେକ୍ସି ମଧ୍ୟରେ ଏତେ ନକ୍ଷତ୍ର ଆଉ ଗ୍ରହ ଅଛନ୍ତି, ଯେତିକି ବାଲିଦାନା ଆମ ପୃଥିବୀରେ ନଥିବ। କିନ୍ତୁ ଅବଜରଭେବଲ ୟୁନିଭର୍ସ ବହୁ ଗୁଣା ବଡ଼ ହୋଇଥାଇପାରେ, ଯାହା ଆମେ ଦେଖିପାରୁନେ, କାହିଁକି ନା ସେ ଏରିଆର ଲାଇଟ୍ ଆମ ପୃଥିବୀ ଉପରେ କେବେ ବି ପହଞ୍ଚି ପାରିନି, କାରଣ ଆମ ବ୍ରହ୍ମାଣ୍ଡ ଏକ୍ସପାଣ୍ଡ ହେଉଛି ଲାଇଟ୍ ଠୁ ବି ହାଇ ସ୍ପିଡରେ।
ମନୁଷ୍ୟ କୋଟି କୋଟି ବର୍ଷ ଜୀବିତ ରହିଲେ ମଧ୍ୟ ବ୍ରହ୍ମାଣ୍ଡର କିଛି ଅଂଶ ଆମ ପାଇଁ ଅଜଣା ରହିଯିବ, ଆମେ ଯେତେ ଚେଷ୍ଟା କଲେ ମଧ୍ୟ। ଅବଜର୍ଭେବଲ ୟୁନିଭର୍ସ ଯଦି ଗୋଟେ ଛୋଟ ଫୁଟବଲ ସଦୃଶ୍ୟ, ତାହେଲେ ଏଣ୍ଟାୟାର ୟୁନିଭର୍ସ ଆମ ପୃଥିବୀ ସହ ସମାନ। ତେଣୁ ଆପଣ ଭାବନ୍ତୁ, ଆମେ ଗୋଟେ ଛୋଟ ଫୁଟବଲ ଭିତରେ ରହୁଛେ, ବାହାର ବ୍ରହ୍ମାଣ୍ଡ ଏତେ ବଡ଼, ଆମକୁ ଆଇଡ଼ିଆ ହିଁ ନାହିଁ। ଆପଣଙ୍କ ମତରେ ବ୍ରହ୍ମାଣ୍ଡ ବଡ଼ ନା ଛୋଟ? ଯାହା ଆପଣ ଭାବିଥିଲେ ଆମକୁ କମେଣ୍ଟ କରି କୁହନ୍ତୁ। ଆମ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ।